ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗୀତା ମାଉସୀ, ଦ୍ୱିତୀୟ ସ୍ଥାନ ଅଧିକାର କଲେ ଲୋଟସ୍ ମ୍ୟାମ୍। କି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି।
ଆଶା
ହାଇ, ହ୍ୟାଲୋ, ନମସ୍କାର। ମୁଁ ସିଦ୍ଧାନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଶାନ୍ତ ବ୍ଲଗ ଚ୍ୟାନେଲକୁ। ଆଉ ଆଜିର ଭିଡ଼ିଓ ବନେଇବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଜି ଆମର, ଆପଣମାନେ ଥମ୍ବନେଲ୍ରୁ ଦେଖି ଜାଣିସାରିଥିବେ। ଆଉ ଆଜି ହେଉଛନ୍ତି ସେଇ ୟୁଟ୍ୟୁବର ଆମର ଯିଏକି ପ୍ରଶାନ୍ତ ଭାଇଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନ ପାଇଁ ଆଜି ଆମେ ଏଠି ପୁଣି ଆଉ ଗୋଟେ ନୂଆ ଆୟୋଜନ ହେବ ଆମର କେକ୍ କଟିଂ। ଯେମିତି ଆମ ହଷ୍ଟେଲ ଲାଇଫ୍ର ଯେଉଁ ସମସ୍ତଙ୍କର ଯେମିତି ଜନ୍ମଦିନ ପାଳନ ହୁଏ, ଆଜି ବି ସେମିତି ତାଙ୍କର ବି ମଧ୍ୟ ସେମିତି ଜନ୍ମଦିନ ପାଳନ ହେବ। ଆସନ୍ତୁ ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ, ସମସ୍ତଙ୍କ ଜାଗା ଚେଞ୍ଜ ହେଇଯିବ, କିନ୍ତୁ କାହ୍ନା ଜାଗା ଚେଞ୍ଜ ହେବନି। ସେ ସବୁବେଳେ ସେଇ ରୋଷେଇଆ ହେଇକି ରହିଲା।
ତାର ସେ ଛୋଟିଆ ଚେୟାର ନୁହେଁ କି? ସେପଟେ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି
କାହ୍ନା ମସଲା କଷିବାରେ ଚାଲିଛି ତାର ପ୍ରୋଗ୍ରାମ। ଆଉ କାହ୍ନା, କ'ଣ ଟିକେ ପ୍ରଶାନ୍ତ ଭାଇ ଜନ୍ମଦିନ ପାଇଁ କିଛି କୁହ।
ତ ପ୍ରଥମତଃ ମୋ ତରଫରୁ ପ୍ରଶାନ୍ତ ଭାଇକୁ ଆଜିର ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏଇନା ବର୍ତ୍ତମାନ ମୋର ଚିକେନ୍ କଷା ପାଇଁ ମସଲା ପ୍ରସ୍ତୁତ ଚାଲିଛି, ଆଉ ତାପରେ ଦେଖାଯିବ ଆଗକୁ। ଆଉ
ସବୁ ତ ସେଇ କଥା ଦେଖାଯିବ, ଆଉ କିଛି କରିହବନି ଆଉ।
ଏପଟେ
ତପୁ, ଜନ୍ମଦିନ ଅବସରରେ କଣ କହିବ ପ୍ରଶାନ୍ତ ଭାଇକୁ କୁହ।
ଇଂଲିଶ କହିବି, ଇଂଲିଶ କହ, ଇଂଲିଶ କହ।
କାଲି ଇଂଲିଶ ଏକ୍ଜାମ।
କାଲି ଇଂଲିଶ ଏକ୍ଜାମ ଅଛି,
ଇଂଲିଶରେ କହିବି। ହାପି ବାର୍ଥଡେ ପ୍ରଶାନ୍ତ ଭାଇ।
ନା, ପ୍ରଶାନ୍ତ ଭାଇଟା ବି ଇଂଲିଶରେ କହିବ।
ସେଇଟା।
रोम रोम भाइयों।
ନା, brother, brother, brother.
Prashant brother.
Happy birthday, dear Prashant brother. Today you are looking so good. ର, ଇଂଲିଶ ସରିଗଲା, ପରେ କହିବି।
ପ୍ରଶାନ୍ତ ଭାଇ, happy birthday. Today you are looking so beautiful, so elegant.
Next Kapil.
Kapil, Kapil ତାର ବେଟି କାନ୍ଦିଲାଣି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ହାର୍ଲି ଡେଭିଡସନ୍ ଧରିକି ଆମର ବାହାରିଲେ। ହାର୍ଲି ଡେଭିଡସନ୍ ଧରିକି ବାହାରିଲେ। କୁଆଡ଼େ ଯାଉଛ, କୁଆଡ଼େ? ଇଏ କିଏ ଆପଣମାନେ ଜାଣିପାରୁଥିବେ। ବସନ୍ତ ଶରତ ଋତୁ ମଧ୍ୟରେ ଇଏ ଆସେ। କୁଆଡ଼େ ବାହାରିଲ, କୁଆଡ଼େ? କ୍ଷୀର? ଗାଈ କ୍ଷୀର ନା ଓମ୍ଫେଡ କ୍ଷୀର?
ଆଜ୍ଞା, ହଉଛି।
ହଉ।
ପ୍ରଶାନ୍ତ, ଏଠି ଦେଖ।
ଭାଇ କେଟେ।
ଏପଟେ ଆମର ପନିର।
ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଆଜି ଏକ ନୂଆ ବ୍ଲକରେ ଆପଣଙ୍କ ସହ ଦେଖା। ଆଶା କରୁଛି ସେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ସେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେନି ମୁଁ ଆଜି ଆପଣଙ୍କୁ କେଉଁ ରିଗାର୍ଡ଼ିଂରେ କହିବା ପାଇଁ ଚାହୁଁଛି। ନା, ଆଜି ଗୋଟେ ମୋ ପାଇଁ ଗୋଟେ ଖୁସିର ଦିନ, କାରଣ ସେଇ ଭଗବାନଙ୍କ କୃପାରୁ ପୁଣି ମୋତେ ମାନେ ସୁରକ୍ଷିତ ଭାବରେ ପୁଣି ଏକ ଗୋଟେ ବର୍ଷ ପୁଣି ମୋତେ ସେ ଗୋଟେ ପୁରା ସୁରକ୍ଷିତ ଭାବରେ ମୋତେ ସେ ମାନେ ଭଗବାନ କୃପାରୁ ସେ ଘଣ୍ଟ ଘୋଡ଼େଇ ମୋତେ ରଖିଲେ। ତ ସର୍ବପ୍ରଥମେ ମୋ ଦର୍ଶକ ଭାଇ ଭଉଣୀମାନଙ୍କୁ, ମୋର ସାଙ୍ଗସାଥିମାନଙ୍କୁ ଅନେକ ଅନେକ ଧନ୍ୟବାଦ ମୁଁ ଜ୍ଞାପନ କରିବି, କାହିଁକିନା ଆପଣମାନଙ୍କର ଏତେ ସାରା ଭଲ ପାଇବା ତ ଆଜି ମୁଁ ଜାଣିପାରିଲି। ତ ନିଶ୍ଚିତ ଭାବରେ ମୁଁ ଚାହିଁଲି ଏଇ ଯେଉଁ ଆପଣମାନଙ୍କର ଭଲ ପାଇବାକୁ ନିଶ୍ଚିତ ଭାବରେ ମୁଁ ଟିକେ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହିଁଲି। ତ ଆଜି ଏଇ ମୋର ଜନ୍ମଦିନ ଅବସରରେ ତ ଆପଣମାନଙ୍କୁ କିଛି ମୁଁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯାହାକି ହୁଏତ ସେଇଟା ଆପଣମାନଙ୍କୁ ଭଲ ଲାଗିପାରେ କି ନ ଲାଗିପାରେ, ତ ସେଇଟା ମୁଁ ଜାଣିନାହିଁ। କିନ୍ତୁ ନିଶ୍ଚିତ ଭାବରେ ମୁଁ ମାନେ ଫିଲ୍ କଲି ଯେ କିଛି ମୋର ଯେଉଁ ବ୍ୟକ୍ତିଗତ କଥା ଆଜି ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ବହୁତ ମୋର ଇଚ୍ଛା ପ୍ରକାଶ ହେଲା। ଆଜି ତ ବାର୍ଥଡେ ମାନେ ଜାଣିଥିବ ନିଶ୍ଚିତ ଭାବରେ, ଯେହେତୁ ଆମେ ସ୍କୁଲ କ୍ୟାମ୍ପସରେ ଅଛୁ, ତ ଆପଣ ଜାଣିଥିବେ ବାର୍ଥଡେ ହେବ ମାନେ ନିଶ୍ଚିତ ଭାବରେ ଯେହେତୁ ଆମ ସାଙ୍ଗସାଥିମାନେ ଅଛନ୍ତି ସମସ୍ତଙ୍କର, ଯେହେତୁ ଆମେ ପ୍ରେଜେଣ୍ଟ ବର୍ତ୍ତମାନ ଅଛୁ, ନିଶ୍ଚିତ ଭାବରେ କେକ୍ କଟା ହେବ। ପୁଣି ଯେମିତି ଆମର ମାନେ ଟ୍ରାଡ଼ିସନାଲ୍ ୱେରେ ଯେମିତି ଆମର ଆଉ ଅନ୍ୟାନ୍ୟ ତୁମର ହେଉଛି ଆମର ମାନେ ଯାହା ଆଇଟମ୍, ସେ ପନିର କଥା କୁହ, ସାଲାଡ଼ କଥା କୁହ, ଯାହା ଯେମିତି ହୁଏ, ତ ପୁଣି ସେ ସାଙ୍ଗମାନଙ୍କ ସହ ମଜାମସ୍ତି। ତ ସବୁଠୁ ଯେତିକି ଆଜି ଖୁସି ମଧ୍ୟ ଲାଗିଲା, ସେତିକି ମଧ୍ୟ ଆଜି ଦୁଃଖ ମଧ୍ୟ ଫିଲ୍ ହେଲା, କାହିଁକିନା ଆପଣ ଜାଣିଥିବେ ଆମର ବର୍ତ୍ତମାନ ଏକ୍ଜାମ୍ ଚାଲିଛି। ଆମର 14 ତାରିଖ ପାଖରୁ ଏକ୍ଜାମ୍ ଷ୍ଟାର୍ଟ ହେଲାଣି। ତ ଆମର 28 ତାରିଖ ରହୁଛି ଶେଷ, ମାନେ କହିବା ପାଇଁ ଶେଷ ଗଲେ ଆଉ ମାତ୍ର ଆଜି ତ ହେଇଗଲା କେତେ 21 ତାରିଖ, 22 ତାରିଖ ଆଜି ହେଇଗଲାଣି। ତ ଆଉ ମାତ୍ର କେଇଟି ଆଉ 10 ଦିନ କି 12 ଦିନ କଥା। ସବୁ ସାଙ୍ଗସାଥିମାନେ ମାନେ ଆଉ କେବେ ଦେଖା ଆଉ ପାଇବା ନାହିଁ। ତ ସେଥିପାଇଁ ଯେତିକି ଆଜି ଖୁସି ମଧ୍ୟ ଲାଗିଲା, ସେତିକି ଆଜି ଦୁଃଖ ମଧ୍ୟ ଲାଗିଲା, କାରଣ ଏଇ ଯେଉଁ ସାଙ୍ଗମାନେ କାହାର ବାର୍ଥଡେ ପାର୍ଟି ହେଲେ ଆପଣମାନେ କେତେ ସାରା ଦେଖିକି ମାନେ ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତି, କେତେ ସାରା ଆପଣମାନେ ଦେଖିକି ମଧ୍ୟ ଆମକୁ ଆଶୀର୍ବାଦ ମଧ୍ୟ କରନ୍ତି। ତେଣୁ ଏଇ ଯେଉଁ ଆଉ ସେଇଟା କେବେ ଦେଖିବା ପାଇଁ ପାଇବେନି। ତ ସେଇଟା ମଧ୍ୟ କହିଥିଲି, ହୁଏତ ଏକୁଟିଆ ମୁଁ ବ୍ଲଗ୍ କରି ଦେଖି ପାରୁଥାଇ ପାରନ୍ତି, କିନ୍ତୁ ଏଇ ଯେଉଁ ସାଙ୍ଗସାଥିମାନଙ୍କ ସହିତ ମଜାମସ୍ତି କରିକି ଆମେ ଆପଣ ଦେଖୁଥିଲେ, ତ ସେଇଟା ଦେଖିପାରିବା ନାହିଁ। ତ ମୁଁ ଏଇ ଜନ୍ମଦିନ ଅବସରରେ ଆପଣମାନଙ୍କୁ ଗୋଟିଏ କଥା କହିବା ଚାହିଁବି ଯେ ଆମେ ଏଇ ସୋସାଇଟିରେ ଆମେ ଜଣେ ଗୋଟେ ପରଫେକ୍ଟ ମ୍ୟାନ୍ ହେବା, ଜଣେ ଜଣେ ଗୋଟେ ଭଲ ମଣିଷ ହେବା। ତ ସେଇଟା ସମସ୍ତେ ଆମେ ଗୋଟେ ଗୋଟେ ଶପଥ ପାଠ ନେବା। ଆଜିକା ଦେଖୁଥିବେ ଦୁନିଆର କେମିତି ମାନେ କୁସଂସ୍କାର ବଢ଼ି ଚାଲିଛି ବା କେମିତି ମାନେ କେତେ କ'ଣ ମାନେ ଯାହାକି ଅନିନ୍ଦନୀୟ କଥା ସବୁ ବଢ଼ି ବଢ଼ି ଚାଲିଛି। ତ ଯଦି ଆମେ ସେଇଟା ଯଦି ଆମେ ନିଜେ ନିଜେ ଯଦି ସଚେତନ ହେଇପାରିବା, ତାହେଲେ ସମାଜ ମଧ୍ୟ ସଚେତନ ହେଇପାରିବ। ତ ସେଥିପାଇଁ କୁହାଯାଇଛି ପ୍ରଥମେ ନିଜକୁ ଆମେ ଗୋଟେ, ସେଥିପାଇଁ ଗୋଟେ ଗ୍ରାମ ପଞ୍ଚାୟତ ଯେଉଁ ଠିକ୍ ରହିବ, ତ ସେଇଟା ମଧ୍ୟ ଗୋଟେ ତୁମର ହେଉଛି ସହର ମଧ୍ୟ ଠିକ୍ ହେଇପାରିବ। ଯଦି ସହର ଠିକ୍ ହେଇପାରିଲା, ଯଦି ଗୋଟେ ଜିଲ୍ଲା ଠିକ୍ ହେଇପାରିବ, ଜିଲ୍ଲା ଠିକ୍ ହେଲେ ଗୋଟେ ରାଜ୍ୟ ଠିକ୍ ହେଇପାରିବ, ରାଜ୍ୟ ଠିକ୍ ହେଇପାରିଲେ ଗୋଟେ ଦେଶ ମଧ୍ୟ ଠିକ୍ ହେଇପାରିବ। ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଏହାର ଅଛି। ତ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଆଜିକାର ସମାଜରେ ଜଣେ ଜଣେ ଆମେ ଭଲ ମଣିଷ ହେବା। ଯେହେତୁ ଆପଣମାନେ ଜାଣିଥିବେ, ଆମେ ଆଗାମୀ ଦିନରେ ଜଣେ ଜଣେ ଆମେ ମାନେ ଭବିଷ୍ୟତରେ ଆମେ ଜଣେ ଜଣେ ଟିଚର୍ ହେବା। ତେଣୁ ସେଥିରେ ଆମର ମଧ୍ୟ ସବୁଠୁ ବେଷ୍ଟ ଭୂମିକା ରହିଛି, କାରଣ ଆମେ ସେଇ ପିଲାମାନଙ୍କୁ କେମିତି ଭଲ ଭାବରେ ପଢ଼େଇବା ବା ତାଙ୍କର ଦକ୍ଷତା ବୃଦ୍ଧି କରାଇବା, ତାଙ୍କୁ ଆମର ନିଜର ଭାଇ ଭଉଣୀ ପରିକା ସ୍ନେହ ଦେବା, ତ ସେଇଟା ଗୋଟେ ହେଉଛି ବେଷ୍ଟ ଟିଚର ଭୂମିକା। ତେଣୁ ସମସ୍ତଙ୍କୁ ଅନୁରୋଧ ବା ଯେଉଁ ଭାଇ ଭଉଣୀମାନେ ମୋ ଦେଖୁଛନ୍ତି ବା ସାନ ଭାଇ ସାନ ବଡ଼ ଭାଇମାନେ ଦେଖୁଛନ୍ତି, ସେମାନେ ମଧ୍ୟ ନିଜକୁ ନିଜ ଟିକେ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରିବା। ତ ଇଏ ଥିଲା ଆମର ଆଜି ଗୋଟେ ଏ ସମାଜ ପ୍ରତି ଟିକେ ଛୋଟିଆ ବାର୍ତ୍ତାଟିଏ। ତ ଆଶା କରୁଛି ଯାହା ଯେତିକି କହିଲି ଆପଣ ନିଶ୍ଚିତ ଭାବରେ ଟିକେ ଭଲ ଲାଗିଥିବ ଆଉ ସେଇଟାକୁ ମଧ୍ୟ ଆପଣମାନେ କାମରେ ମଧ୍ୟ ଲଗେଇ ପାରିଥିବେ।